Your fitness is 100% mental. Your body won't go where your mind does not push it. And yes, it is really 200% true. ନମସ୍କାର, ମୁଁ ରୋହିତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସର ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି।
ଇମ୍ୟୁନିଟି ନେଟୱାର୍କ ଅର୍ଥାତ୍ ସୁରକ୍ଷା ଜାଲକ, ଡିଫେନ୍ସ ମେକାନିଜମ ବା ଶରୀର ସୁରକ୍ଷା। ଜୀବକୋଷରେ କେଉଁମାନେ ରହନ୍ତି ଏହି ଭୂମିକାରେ? Guards, soldiers, intelligence team, backup team, communicators, detector, weapons factory, house, head office. ଦେଖନ୍ତୁ ସୁରକ୍ଷା ଖେଳ।
Immunity network, yes, immunity network. ଏହାକୁ ଶୁଣିବା ପାଇଁ, ଦେଖିବା ପାଇଁ ଆପଣମାନେ ସମସ୍ତେ ବ୍ୟଗ୍ର ଥିଲେ। ଆଜି ତା ଉପରେ ଆମେ ସବିଶେଷ ଆଲୋଚନା କରିବା। ଏଇଟା କ'ଣ, ଏଇ ନେଟୱାର୍କ କେମିତି କାମ କରେ, ଏହା ଆମ ଶରୀରରେ କିଭଳି କାମ କରୁଛି, ତା ଉପରେ ବିଶେଷ ଧ୍ୟାନ ଦେବା। ତା ପୂର୍ବରୁ ଆସନ୍ତୁ ଆମେ ଜାଣିବା ଇମ୍ୟୁନି କହିଲେ କ'ଣ, ଇମ୍ୟୁନି ସିଷ୍ଟମ କହିଲେ କ'ଣ ବୁଝୁ। ଏଇଟା ଗୋଟେ ହେଉଛି ଡିଫେନ୍ସ ସିଷ୍ଟମ, ପ୍ରତିରୋଧ କରିବା ଗୋଟେ ପ୍ରଣାଳୀ। ରୋଗ ଶରୀରକୁ ଆସିଦେବ ନାହିଁ, ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଅନ୍ୟ କିଛି ପାର୍ଟିକଲ୍ସ ହଉ, ଶରୀର ଭିତରକୁ ପ୍ରବେଶ କରିଦେବ ନାହିଁ। କାହିଁକିନା ସେ ଜାଣୁଛି ଯେ ପ୍ରବେଶ କରିଦେଲେ ଶରୀରର କ୍ଷତି କରିବ, ରୋଗ ସୃଷ୍ଟି କରିବ, ଏହାକୁ ଅଟକେଇବ। ସିଏ ହେଲା ଇମ୍ୟୁନି ସିଷ୍ଟମ। ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଆଗରୁ ମଧ୍ୟ ଦେଇସାରିଛି। ଆମେ ଯେତେବେଳେ ଆମ ଦେଶ ଅଖଣ୍ଡ ଭାରତର ସୁରକ୍ଷା କରୁଛୁ, ସେତେବେଳେ ଗୋଟେ ନେଟୱାର୍କ କାମ କରୁଛି, ଗୋଟେ ଟିମ୍ କାମ କରୁଛି, ଆଉ ସେ ଦେଶର ସୁରକ୍ଷା କରୁଛି। ସେଠି ବର୍ଡରରେ ପ୍ରହରୀ ଅଛି, ତାପରେ ସୋଲଜର୍ସ ଅଛନ୍ତି, ତିନି ବାହିନୀ ଅଛି, ଜଳ, ସ୍ଥଳ, ଆକାଶ ବାହିନୀ ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ତାପରେ କମ୍ୟୁନିକେଟର୍ସ ଅଛନ୍ତି, ତାପରେ ର ଅଛି, ଗୁପ୍ତଚର ସଂସ୍ଥା। ସେମାନେ ସମସ୍ତେ କାମ କରୁଛନ୍ତି, ତାପରେ ଯାଏ ଆମର ଭାରତ ସୁରକ୍ଷିତ ରହୁଛି। ଠିକ ସେଇଭଳିଆ ଗୋଟେ ଡିଫେନ୍ସ ସିଷ୍ଟମ୍ସ ଆମ ଶରୀର ଭିତରେ କାମ କରୁଛି। ଏଠି ମଧ୍ୟ ସୋଲଜର୍ସ ଅଛନ୍ତି, ଏଭଳି ଏଠି ମଧ୍ୟ କମ୍ୟୁନିକେଟର୍ସ ଅଛନ୍ତି, ଏଠି ମଧ୍ୟ ସବୁ ବାହିନୀ ଅଛି, ସେମାନେ କାମ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଭାରତ ଯେପରି ବିଭିନ୍ନ ପ୍ରକାର ଗୋଳା ବାରୁଦ ପ୍ରସ୍ତୁତ କରିବା ପାଇଁ କାରଖାନା ରଖିଛି, ଠିକ ସେହିପରି ୱେପନ୍ସ ଫ୍ୟାକ୍ଟ୍ରି ମଧ୍ୟ ରଖିଛି। ଏଇ ଶରୀର ୱେପନ୍ସ ତିଆରି ହେଉଛି ଏଇ ବାହାରୁ ଆକ୍ରମଣ କରୁଥିବା ଭାଇରସ ବ୍ୟାକ୍ଟେରିଆକୁ ମାରିଦେବା ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି ନା? ଦେଖନ୍ତୁ କେମିତି ଖେଳ ଚାଲିଛି। ତାହେଲେ ଆସନ୍ତୁ ଆଗକୁ ଆଲୋଚନା କରିବା।
1, 2, 3, attack!
ଦେଖିବା। ଆରେ, ଏ କଣ ହଉଛି? ସ୍କିନ୍ ଉପରକୁ ଆକ୍ରମଣ ହେଲା, ଭାଇରସ ଅଛି, ପ୍ରହରୀ ଅଛି। ଏଇଟା ହଉଛି ଆମର ପ୍ରହରୀ। ଫାଷ୍ଟ ଗାର୍ଡ ହଉଛି ଆମର ସ୍କିନ୍। ସ୍କିନ୍ ଯଦି ଡ୍ୟାମେଜ ହେଇଗଲା, ଭୂତାଣୁ ଯଦି ଡ୍ୟାମେଜ କରିଦେଲା, କୌଣସି କାରଣରୁ ଯଦି ଡ୍ୟାମେଜ ହେଇଗଲା, ତଥାପି ଚିନ୍ତା କରିବାର ନାହିଁ, ଭିତରେ ଅଛି ସୋଲଜର୍ସ। ୟେସ୍, ସୋଲଜର୍ସ। 1 ମାଇକ୍ରୋ ଲିଟର ବ୍ଲଡ୍ସରେ 11,000 ସୋଲଜର୍ସ ଅଛନ୍ତି। ଭାବି ନିଅନ୍ତୁ, ସାଧାରଣ କଥା ନୁହେଁ, ବଡ଼ ଖେଳ ଚାଲିଛି।
Fight start!
ତାହେଲେ ଏଇ ମହାନ ସୋଲଜର୍ସ କିଏ? ଲିଉକୋସାଇଟ୍ସ, ଯାହାକୁ ମୁଁ ସ୍ୟାଲ୍ୟୁଟ୍ କରୁଛି। White blood cell, bone marrow, ଆପଣମାନେ ଜାଣିଛନ୍ତି, ଅସ୍ଥି ମଜ୍ଜା, ଅସ୍ଥି ମଜ୍ଜାରୁ ତିଆରି ହେଇଛି ଶ୍ଵେତ ରକ୍ତ କଣିକା, ହ୍ୱାଇଟ୍ ବୋନ୍, ଲିଉକୋସାଇଟ୍ସ। ସେ ପ୍ରଥମ କାମ କରିଥାଏ। ସେ କ'ଣ କରିଥାଏ? ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥାଏ। ତାହେଲେ ଆଗକୁ କ'ଣ ହୁଏ? ରାତିରେ ପୋଲିସ ଯେମିତି ଟର୍ଚ୍ଚ ଲାଇଟ୍ ଧରି ଚୋରକୁ ଖୋଜୁଥାଏ, ଠିକ ସେହିପରି ଲିଉକୋସାଇଟ୍ସ ପୁରା ସଜାଗ ହେଇକରି ସସ୍ପିସିୟସ୍ ଯୋଉଟା ସନ୍ଦେହ ତାକୁ ଲାଗୁଥିବ, ସେ ସବୁବେଳେ ଖୋଜାଖୋଜି କରୁଥିବ। ଯେମିତି କିଛି ସଂକେତ ପାଇଯିବ, ସାଙ୍ଗେ ସାଙ୍ଗେ କମ୍ୟୁନିକେଟର ସେଲ୍ସକୁ ଜଣାଇଦେବ। କମ୍ୟୁନିକେଟର ସେଲ୍ସ କିଏ? ଏନଜାଇମ୍ ର ଗୁପ୍ତଚର ସଂସ୍ଥା ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ଏନଜାଇମ୍ ହେଡ୍ ଅଫିସକୁ ଜଣେଇଦେବ। ଆଉ ତାପରେ ତ ଖେଳ ଜମିବ ଆଉ।
ଖେଳ ଆରମ୍ଭ।
ଭିତରେ ଯଦି ଖବର ନ୍ୟୁକ୍ଲିୟସ୍ ପାଖକୁ ପହଞ୍ଚିଗଲା, ହେଡ୍ ଅଫିସ ସାଙ୍ଗେ ସାଙ୍ଗେ ସୋଲଜର୍ସକୁ ପଠେଇଦେବ, ତା ଟିମ୍ ପଠେଇଦେବ, ସେନା ପଠେଇଦେବ, ସେ ଆସିକି ତାକୁ ନଷ୍ଟ କରିଦେବେ। ଯଦି ଓଲଟା କିଛି ଘଟିଗଲା, ସେ ଭାଇରସ ବା ବ୍ୟାକ୍ଟେରିଆ ଯିଏ କିଛି ପ୍ରବେଶ କରିଛି, ତାକୁ ସେ ପ୍ରଥମ ଯଦି ଏନଜାଇମ୍କୁ ନଷ୍ଟ କରିଦେବା, ପୂର୍ବ କ୍ଲାସରେ ଆମେ ଆଲୋଚନା କରୁଛୁ, ତାପରେ କ'ଣ ହେବ ବିଚାର କରନ୍ତୁ। ସେଲ୍ ଅଛି, କୋଷ ଅଛି, ସେ କୋଷ ଭିତରକୁ ଯିବ, ହେଲେ କୋଷ ମଧ୍ୟ ଏତେ ସାଧାରଣ ଭାବରେ ତାକୁ ପ୍ରବେଶ କରିବାକୁ ଦେବ ନାହିଁ। ତାର ସିଗ୍ନାଲ ଅଛି ସବୁବେଳେ, ସେ କଣକୁ ପ୍ରବେଶ କରିଦେବ, କଣକୁ ପ୍ରବେଶ କରିଦେବ ନାହିଁ। ଅଟୋମେଟିକ ଗେଟ୍ ଲାଗିଛି, ତାର ଗୋଟେ ବର୍ଡର ଅଛି। ଯେତେବେଳେ ପାଣି ଭିତରକୁ ଯିବ, H2, ଫଟାକିନା ଗେଟ୍ ଖୋଲିଯିବ, ପାଣି ପଶିଯିବ। ଯେତେବେଳେ କାର୍ବନ ଡାଇଅକ୍ସାଇଡ ବାହାରିବ, CO2, ଫଟାକିନା କବାଟ ଖୋଲିଦେବ, ସେ ବାହାରିଯିବ। କିନ୍ତୁ ଯେତେବେଳେ ଭୂତାଣୁକୁ ଜୀବାଣୁ, ସେ ଜମାରୁ ଖୋଲିବ। ଯଦି ଚାଲାକ ଭାଇରସ ହେଇଥିବ, ସେ ଜଗିବ, ଠିକ ସମୟକୁ ଅପେକ୍ଷା କରିକିରି କେତେବେଳେ ଗେଟ୍ ଖୋଲୁଛି, ବନ୍ଦ ହେଉଛି, କ'ଣ ହେଉଛି, ସବୁ କିଛି ଧ୍ୟାନ ରଖି ତାପରେ ଟପ୍ କିନା ପ୍ରବେଶ କରିଯିବ।
ଏଣ୍ଟ୍ରି କଲେ କଣ ହବ?
ଏଇ ଭିତରେ ଯଦି ଭାଇରସ ବା ବ୍ୟାକ୍ଟେରିଆ ସ୍ପେଶିଆଲ ଫୋର୍ସରେ ଧରା ପଡ଼ିଗଲା, ସ୍ପେଶିଆଲ ଫୋର୍ସ କିଏ? ସ୍ପେଶିଆଲ ଏନଜାଇମ୍ ଉପରେ ଯଦି ଧରା ପଡ଼ିଗଲା, ହାବୁଡ଼ରେ ପଡ଼ିଗଲା, ତାକୁ ଖଣ୍ଡ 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 କରିଦେବ ଏବଂ ସେଇଠି ତାର କାମ ଶେଷ ହେଇଯାଏ ନାହିଁ। ସେ ତ କମ୍ୟୁନିକେଟର ସେଲ୍ ନା, ସ୍ପେଶାଲ ଫୋର୍ସ ସାଙ୍ଗେ ସାଙ୍ଗେ କମ୍ୟୁନିକେଟର ସେଲ୍, ସେ ଖଣ୍ଡ ଖଣ୍ଡକୁ ନେଇକରି ପହଞ୍ଚିଯିବ ହେଡ୍ ଅଫିସ। ଦେଖନ୍ତୁ, ଏଭଳି ଗୋଟେ ଶତ୍ରୁ ଆସିଥିଲା, ତାକୁ ମାରିଦେଇଛି, ଖଣ୍ଡ ଖଣ୍ଡ କରିଛି, ଏହାକୁ ନିଅନ୍ତୁ, ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ହୁଏତ ଆହୁରି କିଛି ଶତ୍ରୁ ଆସିପାରନ୍ତି। ତାପରେ କ'ଣ? ଭେରି ଇଣ୍ଟରେଷ୍ଟିଂ ନା? ହଁ, ନିଶ୍ଚିତ ଭାବରେ। ତାପରେ ନ୍ୟୁକ୍ଲିୟସରେ ମିଟିଂ ଚାଲିବ, କୋଷ ଭିତରେ ମିଟିଂ ଚାଲିବ। ଯୋଉ ସ୍ପେଶାଲ ଟିମ୍ ଥିବେ, ସେମାନେ ମିଟିଂ କରିବେ ଏବଂ ପ୍ରସ୍ତୁତ କରିବେ କିପରି ଗୋଟେ ଭାଇରସ ବାଉଣ୍ଡ ଆଣ୍ଟିବଡି ପ୍ରସ୍ତୁତ କରିବେ, ଭାଇରସ ବାଉଣ୍ଡ ଆଣ୍ଟିବଡି ପ୍ରସ୍ତୁତ କରିବେ, ଯାହା ଜରିଆରେ ସେଇ ବ୍ୟାକ୍ଟେରିଆକୁ ବା ଭାଇରସକୁ ସମୂଳେ ନଷ୍ଟ କରିଦେବେ। କେମିତି ହେବ ତାହା? ଡିଏନଏ ପାଖରେ ସବୁକିଛି ତଥ୍ୟ ଥାଏ। ସେ ଗୋଟେ ବହି ଗୋଟେ ଏନଜାଇମ୍କୁ ଦାୟିତ୍ୱ ଦିଆଯିବ, ସେ ରିଡ୍ କରିବ କେଉଁ ତଥ୍ୟକୁ କାଢ଼ି କିଭଳି ଭାବରେ ଆଣ୍ଟିବଡି ତିଆରି କରାଯିବ, ତାର ରିଡ୍ କରିବ। ରିଡ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ କପି ବାହାର କରିବ। ପ୍ରିଣ୍ଟ କପି ବାହାର କରିସାରିଲା ପରେ କ'ଣ କରିବ? ଆଶ୍ଚର୍ଯ୍ୟ ଲାଗୁଛି ନା? ଗୋଟେ ଦେଖାଯାଉନଥିବା କୋଷ ଭିତରେ ଏତେ ଖେଳ ଚାଲିଛି।
ଇନ୍ ଡାଟା କୋଉଠିକି ଯିବ?
ତାପରେ ପ୍ରିଣ୍ଟ ଡାଟା ଧରିକରି ନ୍ୟୁକ୍ଲିୟସର ପରାମର୍ଶ କ୍ରମେ ଆରଏନଏ ଯିବ, ମେସେଞ୍ଜର ଆରଏନଏ। ସେ ପ୍ରିଣ୍ଟ ଡାଟାକୁ ଧରିକରି ୱିପନ୍ ଫ୍ୟାକ୍ଟ୍ରି ରାଇବୋଜୋମ୍ ପାଖକୁ ଯିବ। ରାଇବୋଜୋମ୍ ସେ ଡାଟାକୁ ପଢ଼ିବ ଏବଂ ତାପରେ ଆଣ୍ଟିଭାଇରସ୍, ଭାଇରସ୍ ବାଉଣ୍ଡ ଆଣ୍ଟିବଡିଜ୍ ତିଆରି କରିବା ଆରମ୍ଭ କରିଦେବ। ସେଟା ପ୍ରସ୍ତୁତ ହେବ। ତାପରେ ତାକୁ ଟେଷ୍ଟ କରାଯିବ। ଗଲଗି ଆପରାଟସ୍ ଭାବରେ ତାଙ୍କର ଫାଇନାଲ ଟଚ୍ ଦିଆଯିବ, ଟେଷ୍ଟ କରାଯିବ।
Tested.
Ready, team ready. ତାପରେ ସେଟା ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ହେଇକରି ଥିବେ। ଯେତେବେଳେ ଗୁପ୍ତଚର ସଂସ୍ଥା ଖବର ଦେବେ, ପୁଣି ଥରେ ସେଇ ଭାଇରସ ଆକ୍ରମଣ କରିଦେଇଛନ୍ତି, ପୁରା ଟିମ୍ ଯାଇକରି ତାଙ୍କ ସହିତ ଲଢ଼େଇ କରିବ। ଯେଉଁ ଟିମ୍ ପ୍ରସ୍ତୁତ ହେଇଛି, ଯେଉଁ ୱେପନ୍ସ ପ୍ରସ୍ତୁତ ହେଇଛି, ସେମାନେ ଯାଇକି ତାଙ୍କୁ ଲଢ଼େଇ କରି ସମୂଳ ଭାବରେ ଧ୍ୱଂସ କରିବେ। କାରଣ ସେମାନେ ଭଲ ଭାବରେ ଜାଣିଥିବେ ତାକୁ କେମିତି ଆଟାକ୍ କଲେ ସେ ନଷ୍ଟ ହେଇଯିବ। ଏମିତି ଦେଖନ୍ତୁ, ଏମିତି ଆମର ଇମ୍ୟୁନିଟି ନେଟୱାର୍କଟା ପୁରା କାମ କରିଥାଏ, ଆମର ଶରୀରକୁ ରୋଗ ଦାଉରୁ ରଖିଥାଏ, ରକ୍ଷା କରିଥାଏ। ଏଇଟା ଗୋଟେ ଛୋଟିଆ କଥା ନୁହେଁ, ବହୁତ ଗଭୀର, ବହୁତ ଗଭୀର ଏ ବିଷୟ। ଏମିତି ବୁଝି ହେବ ନାହିଁ। ଏମିତି କାର୍ଯ୍ୟ କରୁଛି ଆମର ଶରୀରର ଇମ୍ୟୁନିଟି ନେଟୱାର୍କ।
ତାହେଲେ କେମିତି ଜାଣିବ?
କେମିତି ଜାଣିବେ ଆପଣଙ୍କର ଇମ୍ୟୁନିଟି ନେଟୱାର୍କଟା ଇମ୍ୟୁନିଟି ଫୋର୍ସଟା, ଟିମ୍ଟା ଠିକ୍ ଭାବରେ କାମ କରୁନାହିଁ। ସାଧାରଣ କଥା, ଆପଣଙ୍କୁ ଯଦି ବାରମ୍ବାର ଥଣ୍ଡା ହେଉଛି, ଥଣ୍ଡା 2-3 ଭିତରେ ଛାଡ଼ିଯିବାର କଥା, ଲମ୍ବା ସମୟ ପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନାହିଁ, 2-4 ଥର ବର୍ଷକ ବେଶୀରୁ ବେଶୀ ଥଣ୍ଡା ହେବାର କଥା, ବାରମ୍ବାର ବାରମ୍ବାର ପ୍ରତି ମାସରେ 3 ଥର 4 ଥର ହେଇଯାଉଛି, ଆପଣଙ୍କୁ ଭଲରେ ନିଦ ହେଉନାହିଁ, ଟିକେ କାମ କରିଦେଲେ ଆପଣ ଥକି ଯାଉଛନ୍ତି, ଆପଣଙ୍କର ନାକ ଭିତରଟା ସବୁବେଳେ ଶୁଖିଲା ରହୁଛି, ସାଧାରଣ ଗୋଟେ କୋଉଠି ଖଣ୍ଡିଆ ଖାବରା ହେଇଗଲେ ଶୀଘ୍ର ଛାଡ଼ୁନାହିଁ, ଲମ୍ବା ସମୟ ଲାଗୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଇମ୍ୟୁନିଟି ନେଟୱାର୍କଟା ଠିକ୍ କାମ କରୁନାହିଁ, ଇମ୍ୟୁନିଟି ସିଷ୍ଟମ ଠିକ୍ ନାହିଁ।
କେମିତି ପ୍ରତିରକ୍ଷା ଶକ୍ତି ବଢ଼େଇବା କହୁନ?
ଏବେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବାକୁ ପଡ଼ିବ। କେମିତି? ସକାଳୁ ସକାଳୁ ଉଠିବାକୁ ପଡ଼ିବ, ଶୀଘ୍ର ଶୋଇବାକୁ ପଡ଼ିବ, ହେଲ୍ଦି ସ୍ଲିପ୍ ନିହାତି ଜରୁରୀ ଅଟେ, ମର୍ଣ୍ଣିଂ ୱାକ୍ରେ ଯିବାକୁ ପଡ଼ିବ, ସନଲାଇଟ୍ ସୂର୍ଯ୍ୟକିରଣ ଶରୀରକୁ ଯେମିତି ବାଜିବ, ଭିଟାମିନ୍ ଡି ପ୍ରସ୍ତୁତ ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେଇଟା ଆବଶ୍ୟକତା ରହିଛି। ତାପରେ ସ୍ୱସ୍ଥ ଆହାର, ଭଲ ଖାଦ୍ୟ ଦରକାର, ଭଲ ପନିପରିବା, ଶାଗ, ଏସବୁ ଜିନିଷ ଏଇଟା ଦରକାର। ଆଉ ଯେଉଁ ଖାଦ୍ୟ ଖାଇବା ଆମେ ସେଥିରୁ vitamin C, E, fatty acids, zinc, carotenoids ଏସବୁ ଜିନିଷ ରହିବା ନିହାତି ଆବଶ୍ୟକ।
ପଢ଼ି ନିଅନ୍ତୁ କଣ ସବୁ ଖାଇଲେ vitamin C, vitamin E, carotenoids, fatty acids ମିଳିବ ଏବଂ ସେଇ ଅନୁସାରେ ପ୍ରତିଦିନ ଖାଦ୍ୟ ଖାଆନ୍ତୁ ଏବଂ ନିରୋଗ ରହନ୍ତୁ।
ଏକ୍ସରସାଇଜର ଆବଶ୍ୟକତା ଅଛି, ଖାଲି ଏମିତି ସେମିତି ନୁହେଁ, ଝାଳ ବାହାରିବା ପର୍ଯ୍ୟନ୍ତ ଏକ୍ସରସାଇଜ କରିବାକୁ ପଡ଼ିବ। ଏଇଟା ଗୋଟେ ମୁଖ୍ୟ ଜିନିଷ। ତାପରେ ସବୁବେଳେ ଟେନସନରୁ ଦୂର ରହିବେ, ଷ୍ଟ୍ରେସ୍ ଆପଣଙ୍କ ମନ ଭିତରେ ଯେପରି ନ ଆସିବ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ।
କେମିତି ବଢ଼ାଇବେ ଇମ୍ୟୁନିଟି ପାୱାର, କେମିତି ଆପଣଙ୍କ ଇମ୍ୟୁନିଟି ନେଟୱାର୍କ ଜମିଯିବ, ଭଲ କରି ପଢ଼ନ୍ତୁ, ସେଇ ଅନୁସାରେ କାମ କରନ୍ତୁ, ସଦା ସର୍ବଦା ନିରୋଗ ରୁହନ୍ତୁ, କରୋନା କରନ୍ତୁ ବାଏ ବାଏ।
ସ୍ମୋକ୍ ଆଣ୍ଡ ଡ୍ରିଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ମଦ ପିଇବେ, ସିଗାରେଟ୍ ଟାଣିବେ, ଏହା ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିଦେଇଥାଏ। ଇମ୍ୟୁନିଟି ନେଟୱାର୍କ ତାହା ଦ୍ୱାରା ହିଁ ନଷ୍ଟ ହୋଇଥାଏ। ଏଣୁକରି ଏହାକୁ ଟୋଟାଲି ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ପୁଣି ଥରେ ଆପଣଙ୍କର ଇମ୍ୟୁନିଟି ନେଟୱାର୍କଟା କାମ କରିବ। धन से दवाई तो खरीदी जा सकती है, लेकिन उसी धन से स्वास्थ्य खरीदा नहीं जा सकता। इसे आप सभी को ध्यान देना पड़ेगा। हमने हमारा काम कर दिया, पूरी सिस्टम को बता दिया, कोविड-19 के बारे में डिटेल्स बता दिया। अगर आप लोगों ने पूरी 1 से लेकर 5 पूरे एपिसोड को आपने देखा तो इस बीमारी को अच्छी तरह से समझ गए होंगे और ज़्यादा जानकारी देने का कोई ज़रूरत नहीं है। अपने इम्यूनिटी सिस्टम कैसा काम कर रहा है उसे भी जान लिया है। एक अच्छी व्यवस्था जो हमारा शरीर में काम कर रहा है उसे भी आप सही ढंग से जान लिया है। अब इसे अपने जीवन में प्रयोग करें, स्वस्थ रहें, इसी उम्मीद के साथ मैं रहता हूं। नमस्ते, सुविधा, गुड बाय।